ମଦନ ଓ ରତନ ମାଠିଆକୁ ଧରି ସେଠାରୁ ଯିବା ପାଇଁ ବାହାରିଲେ। କିଛି ବାଟ ଯିବା ପରେ ସେମାନେ ଆସି ସେହି ଗଛ ମୂଳରେ ପହଞ୍ଚିଲେ।
ଯାହା ହଉ, ସେ ଭୂତ ପାଇଁ ଆମ ଦି ଜଣଙ୍କ ଦୁଃଖ ଦୂର ହେଲା। ଆମେ ଏ ସୁନା ମୋହରକୁ ଦି ଜଣଙ୍କ ଭିତରେ ବାଣ୍ଟି ନବା। କଣ କହୁଛୁ ମଦନ? ଚାଲେ, ଏଥର ଘରକୁ ଫେରିଯିବା।
ଚାଲିବାକୁ ମୋ ଦେହରେ ଆଉ ଶକ୍ତି ନାହିଁ। ଭାରି ଶୋଷ ହଉଛି, ପାଣି ଟିକେ ମିଳନ୍ତାନି?
ମତେ ବି ଭାରି ଶୋଷ ହେଲାଣି। ଏଇ ପାଖରେ ଗୋଟେ ଝରଣା ଅଛି, ଚାଲୁନୁ ସେଇଠୁ ପିଇ ଦେଇ ଆସିବା।
ଦୁଇ ସାଙ୍ଗ ପାଣି ପିଇବା ପାଇଁ ଝରଣା କୂଳକୁ ଗଲେ। ମଦନ ଜାଣିଥିଲା ରତନ ପହଁରା ଶିଖିନି। ରତନ ଦୁଇ ହାତକୁ ଆଞ୍ଜୁଳା କରି ପାଣି ପିଉଥିବା ସମୟରେ ମଦନ ତା ପଛପଟରେ ଥାଇ ମାରିଲା ଏକ ଗୋଇଠା ଯେ ରତନ ପାଣି ଭିତରେ ଯାଇ ପଡ଼ିଲା।